ବିଜୟଙ୍କୁ ନେଇ ସୁନୀଲଙ୍କ ବଡ଼ ପ୍ଲାନ୍। ବିଜୟଙ୍କୁ ବିଜେପିରେ ମିଳିବ ବଡ଼ ପଦବୀ। ଧର୍ମେନ୍ଦ୍ରଙ୍କ ବିକଳ୍ପ ହେବେ ବିଜୟ। ଧର୍ମେନ୍ଦ୍ରଙ୍କ ବିରୋଧରେ ସାଂସଦଙ୍କ ମେଳି। ଏଥର ଆଉ ସହି ହେଉନାହିଁ। ଧର୍ମେନ୍ଦ୍ରଙ୍କ ବିରୋଧରେ ବିଜେପି ସାଂସଦମାନେ ନେବେ ବଡ଼ ଆକ୍ସନ। ବିଜୟଙ୍କୁ ସାମ୍ନାରେ ରଖି ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବେ। ଧର୍ମେନ୍ଦ୍ରଙ୍କ ବିନା ଏଥର ନିର୍ବାଚନ ଲଢ଼ିବ ବିଜେପି। ବିଜୟଙ୍କୁ ନେଇ ମାଷ୍ଟର ପ୍ଲାନ୍ ତିଆରି କରିଛନ୍ତି ସୁନୀଲ ବଂଶଲ। ଧର୍ମେନ୍ଦ୍ରଙ୍କୁ ସାଂଗଠନିକ ଗୁରୁତ୍ୱ ନ ଦେବାକୁ ମୋଦି ଓ ନଡ୍ଡାଙ୍କୁ ପରାମର୍ଶ ଦେଇଛନ୍ତି ବିଜେପିର ଏକ ଗୋଷ୍ଠୀ। ଉଭୟ ପାଟକୁରା ଏବଂ ମହାକାଳପଡ଼ାରେ ନିଜର ସଂଗଠନ ରଖିଛନ୍ତି। ଏହି ଦୁଇଟି ସ୍ଥାନରେ ନିଜେ ଏବଂ ତାଙ୍କ ପୁଅ ପ୍ରାର୍ଥୀ ହୋଇପାରନ୍ତି। କେନ୍ଦ୍ରାପଡ଼ା ଲୋକସଭା ନେଇ ମଧ୍ୟ ଶ୍ରୀ ମହାପାତ୍ରଙ୍କ ନାଁ ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପିର ମୁଖଶଳା ବୋଲି ବର୍ଣ୍ଣନା କରି ସେ ବିଜେପି ଛାଡ଼ିଥିଲେ। ପରେ ବୈଜୟନ୍ତ ପଣ୍ଡାଙ୍କ ହସ୍ତକ୍ଷେପ ଏବଂ ଅନ୍ୟ କେତେକ ବରିଷ୍ଠ ନେତାଙ୍କ ଅନୁରୋଧ ପରେ ବିଜେପି ଫେରିଥିଲେ। ହେଲେ ଭୋଟ ପରେ ଏତେଟା ସକ୍ରିୟ ରହିନଥିଲେ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା ରାଜ୍ୟ ସଂଗଠନରେ ହ୍ରାସ ପାଇଥିବା ଏକ ଧାରଣା ସୃଷ୍ଟି କରାଯାଉଛି। ପ୍ରଭାରୀ ବଂଶଲ ଏବଂ ପୁରନ୍ଦେଶ୍ୱରୀ କୁଆଡ଼େ ଧର୍ମେନ୍ଦ୍ରଙ୍କୁ ଏତେଟା ସାଂଗଠନିକ ଗୁରୁତ୍ୱ ନ ଦେବାକୁ ଜେପି ନଡ୍ଡା ଏବଂ ନରେନ୍ଦ୍ର ମୋଦିଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ବିଜେପି ଏକ ହିନ୍ଦୁତ୍ୱ ପାର୍ଟି ହୋଇଥିବାରୁ ଧର୍ମେନ୍ଦ୍ରଙ୍କୁ ଆଗକୁ ବଢ଼ିବାକୁ ଚାହୁଁନି। ବରଂ ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ, ସିଂଦେଓ ପରିବାର, ଜୁଏଲ ଓରାମ ପ୍ରମୁଖ ବିନା ଧର୍ମେନ୍ଦ୍ରରେ କାର୍ଯ୍ୟକ୍ରମ କରିବା ନେଇ ସମ୍ମତି ପ୍ରକାଶ କରିଛନ୍ତି। ସୁନୀଲ ବଂଶଲ ଟିକିଏ ଧର୍ମେନ୍ଦ୍ର ବିରୋଧୀ ମନେ ହେଉଥିବାରୁ ବିଜେପିର ଏକ ଗୋଷ୍ଠୀ ବିଜୟ ମହାପାତ୍ରଙ୍କୁ ନେଇ ସକ୍ରିୟ ହେବାକୁ ଚାହୁଁଛି। ବିଜୟ ବିଜେଡି ଯିବାର ବାଟ ବନ୍ଦ ହୋଇଛି। ତେଣୁ ବିଜେପି ହିଁ ତାଙ୍କ ପାଇଁ ଉପଯୁକ୍ତ ବିକଳ୍ପ ହେବେ। ପାଟକୁରାରେ ନିଜେ ଲଢ଼ି ବିଜୟ ମହାକାଳପଡ଼ାରେ ପୁଅକୁ ଲଢ଼ାଇ ପାରିବେ, କାରଣ ମହାକାଳପଡ଼ାରେ ଭଲ ବିଜେପି ପ୍ରାର୍ଥୀ ନାହାନ୍ତି। ତେଣୁ ମେ ମାସ ପରେ ବିଜୟ ରାଜ୍ୟ ବିଜେପି ରାଜନୀତିରେ ସକ୍ରିୟ ହେବେ, ଯାହାଦ୍ୱାରା ଏକ ସାଂସଦ ଗୋଷ୍ଠୀ ବିଜୟଙ୍କୁ ଆଗରେ ରଖି ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବେ ବୋଲି ଜଣାପଡ଼ିଛି। ଓଡ଼ିଆ, ଅଣ ଓଡ଼ିଆ, ଶ୍ରୀମନ୍ଦିର, ରତ୍ନଭଣ୍ଡାର ପରି ପ୍ରସଙ୍ଗ ଆଦିରେ ସେସନ ଆଣିବାରେ ବିଜୟ ସହାୟକ ହୋଇପାରନ୍ତି। 2009ରେ କନ୍ଧମାଳ ଦଙ୍ଗାରେ ଯେତେବେଳେ ବିଜେପିକୁ ସାମ୍ପ୍ରଦାୟିକ ଦଳ କହି ନବୀନ ପଟ୍ଟନାୟକ ଗୁଡ୍ ବାଏ କହିଥିଲେ, ଠିକ୍ ସେହି ସମୟରେ ବିଜୟ ବିଜେପିକୁ ଆଉଜି ପଡ଼ିଲେ। ଦର ବୃଦ୍ଧି, ଦଙ୍ଗା, ସଂଘୀୟ ବ୍ୟବସ୍ଥା, ସାମାଜିକ ନ୍ୟାୟ, ଜାତୀୟ ସ୍ତରରେ ଗଠନଧର୍ମୀ ବିରୋଧୀ ଦଳ ନେଇ ଶ୍ରୀ ମହାପାତ୍ର କେବେ ମତ ରଖନ୍ତି ନାହିଁ। ତେଣୁ ବିଜେପି ରାଜ୍ୟରେ ଯେଉଁ ଆଗ୍ରେସିଭନେସ୍ ଦେଖାଉଛି, ସେଥିରେ ବିଜୟଙ୍କୁ ଭଲ ବ୍ୟବହାର କରିହେବ ବୋଲି କୁହାଯାଉଛି।